ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଆଁକେଲବିରା ପଂଚାୟତ କାଉଦରହ ଗାଁ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର୍ ଉଧେ ପଂଚାୟତକେ ଆସିଛେ ୫୦ ଲାଖ୍ ଟଁକା। ସେ ଭିତରେ ଗାଁର ବିକାଶ ଲାଗି ଭିନଭିନ୍ କାମ୍ ଲାଗି ଆସିଛେ ଲାଖଲାଖ୍ ଟଙ୍କାର ଅନୁଦାନ। ଗାଁର ମାଣିକେଶ୍ୱରୀ ମନ୍ଦିର ଭୋଗମଣ୍ଡପ ଲାଗି ୨,୫୦,୦୦୦, ଖେଲପଡ଼ିଆ ପେଣ୍ଡାଲ ଆର୍ ସମାନ କରବାର୍ ଲାଗି ୩ ଲାଖ୍, ଶ୍ମଶାନ ଘାଟ ଲାଗି ୨,୫୦,୦୦୦ ସାଙ୍ଗେ ମିଶନଶକ୍ତି ଘର୍ ଲାଗି ୫ ଲାଖ୍ ଟଙ୍କାର ଅନୁଦାନ ମଞ୍ଜୁର କରାହେଇଛେ। ଗାଁନେ ଏତ୍କିଟେ କାମ୍ ହେଉଥିବା ଜାନିକରି ଇହାଦେ ଗାଁର ଲୋକ୍ ବଡ଼ା ଖୁସ୍। ଗାଁର ମନ୍ଦିରନେ ରନ୍ଧାବଢ଼ା, ପିଲାଛୁଆମାନଙ୍କର ଖେଲକୁଦ, ମରାହଜା ହେଲେ ମୁର୍ଦାର ପୁଡ଼ାବାର ସାଙ୍ଗେ ମିଶନ ଶକ୍ତିର ମହିଳାମାନେ ବସା ଉଠା କରବାର୍ ଲାଗି ଆର୍ କେନ୍ସି ଅସୁବିଧା ନାଇଁ ହୁଏ। ଗାଁନେ ଏତ୍କିଟେ ସୁବିଧା ଲାଗି ସରକାର ମଞ୍ଜୁର କରିଛନ୍ ଅନୁଦାନ। ଏଥିର୍ ଲାଗି ଗାଁର ଲୋକ୍ ସରକାରଙ୍କୁ ଧନ୍ୟବାଦ ଜନେଇଛନ୍।
ଆମ ଓଡ଼ିଶା ନବୀନ ଓଡ଼ିଶା ଆଡ଼ୁ ଆମର ଫିଲ୍ଡ ଲାଗି ୩ ଲକ୍ଷ ଟଙ୍କା ଆସିଛେ। ଆମନେ ତ ଫିଲ୍ଡ ନି ଥାଇ, ଆମେ ଅଲଗା ଲୋକର ଜାଗାରେ ଖେଲୁଥିଲୁ। ସେ ଜାଗାରେ ଲଟା ବୁଦା ଥିଲା, ପଡ଼ି ଅପଟି ଯାଉଥିଲୁ। ଏବେ ଏଖେନ୍ ତ ୩ ଲକ୍ଷ ଟଙ୍କା ଆସିଛେ, ହେଲେ ସେ ଫିଲ୍ଡଟା ତିଆର ହଉଛି ଟିକେ ଟିକେ। ବହୁତ ଖୁସି ଅଛୁ ଆମେ ସବୁ ପିଲାମାନେ।
ଆଉ ଆମର ମା ମାଣିକେଶ୍ୱରୀ ମନ୍ଦିରରେ ଭୋଗ ମଣ୍ଡପ ପାଇଁ ସରକାରଙ୍କ ତରଫରୁ ୨.୫ ଲକ୍ଷ ଟଙ୍କା ମଞ୍ଜୁର ହେଇଛେ। ଆଉ ଭୋଗ ମଣ୍ଡପଟା ହେଲେ ଆମକୁ ଗାଁର ସମସ୍ତ କିମ୍ବା ବାହାର ଲୋକଙ୍କୁ ଯାହା ଆସନ୍ତି ସମସ୍ତଙ୍କୁ ସୁବିଧାରେ ଆମେ ଭୋଗ ବଣ୍ଟନ କରିପାରିବୁ। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଁନେ ଥିବା ମାଣିକେଶ୍ୱରୀ ମନ୍ଦିର ଠାନେ ଭୋଗମଣ୍ଡପ, ଖେଲପଡ଼ିଆର ବିକାଶ, ଶ୍ମଶାନ ଘାଟ ଆର୍ ମିଶନ ଶକ୍ତି ଘର ଲାଗି ବନେ ଦିନୁ ଲୋକେ ଦାବି କରି ଆସୁଥିଲେ। କେନ୍ସି ତିହାର ପରବ ବେଲେ ମନ୍ଦିର ଠାନେ ବାହାରେ କାମ ଚଲଉଥିଲେ ଲୋକେ। ଖେଲକୁଦ ଲାଗି ବି ଗାଁନେ ଖେଲପଡ଼ିଆ ଠିକ୍ ନାଇଁ ଥିବାର୍ ଲାଗି ଲୋକେ ବନେ ହଇରାଣ ହେଉଥିଲେ। ଗାଁନେ ଶ୍ମଶାନ ଘାଟ ଗୁଟେ ନାଇଁ ଥିବାର୍ ଲାଗି କାହାର ଘରେ ଲୋକ ମରା ହଜା ହେଲେ ନଦୀ ନାଲ ଜୋର ମାନଙ୍କୁ ପୁଡ଼ାପୁଡ଼ି କରୁଥିଲେ। ମହିଳାମାନଙ୍କୁ ସୁବିଧା ଲାଗି ମା ମାନଙ୍କର ଲାଗି ଗୋଟେ ମିଶନ ଶକ୍ତି ଘର ବି ବନା ଚାଲିଛେ। ଗାଁକେ ଅନୁଦାନ ଆସିଥିବାର୍ ଲାଗି ବନେ ଜଲ୍ଦି କାମ ସରିଯିବା ବୋଲି ଲୋକେ ଆଶ କରିଛନ୍। ତାର୍ ସାଙ୍ଗେ ସରକାରଙ୍କୁ ଲୋକେ ଧନ୍ୟବାଦ ଦେଇଛନ୍।
ଆମର୍ ଗାଁଟା ଆଗଲେ ଆଜ୍ଞା କିଛି ସୁବିଧା ନାଇଁ ଥାଇ। ଏଖାନ୍ ମାଣିକେଶ୍ୱରୀ ମନ୍ଦିର ଇନେ କ୍ଲବ୍ ଘର୍ ବନବାର୍ ଲାଗି ହଉଛେ, ଆଉ ଖେଲ୍ ପଡ଼ିଆ ଫିନି ହଉଛେ। ଆଉ କାଣା କହେମି ଆଜ୍ଞା, ମୁଇଁ ଶ୍ମଶାନ ଘାଟ ମଶାନ ଘାଟ ହଉଛେ ଆଜ୍ଞା। ଆମେ ଏଖେନ୍ ମଶାନ ଘାଟ ଲାଗି ଗୁଟେ ସୁବିଧା ମିଲିଛେ ନବୀନ ସରକାର ଆଡ଼ୁ, ସେଥିର୍ ଲାଗି ଆମେ ବଡ଼ା ଖୁସି ଅଛୁଁ।
ଯେହେତୁ ଆଁକେଲବିରା ପଞ୍ଚାୟତର ସବୁଠାରୁ ବଡ଼ ଗାଁଟା ହେଉଛି କାଉଦର, ଏଟା 3ଟା ୱାର୍ଡ଼ ଅଛି। ସେଥିପାଇଁ ପ୍ରତ୍ୟେକ ୱାର୍ଡ଼ରେ ସରକାର ଯେଉଁ ୫୦ ଲକ୍ଷ ଟଙ୍କା ଦେଉଛନ୍, ପ୍ରତ୍ୟେକ ଗାଁରେ ଉନ୍ନତିମୂଳକ କାମ ହେଉଛି, ଯେଉଁଟାକି ପଇସା ପାଇଁ ଆମର ଯେଉଁ ଅସୁବିଧା ହେଉଥିଲା, ଏବେ ଯେଉଁ ଆମ ନବୀନ ଓଡ଼ିଶା ସରକାର ଯେଉଁ ପ୍ରଣୟନ କରିଛନ୍, ଏଠି ଯେଉଁ ୫୦ ଲକ୍ଷ ଟଙ୍କା ଦେଇଛନ୍, ଏଠି ସମସ୍ତ ପଞ୍ଚାୟତବାସୀ ତଥା ଗାଁବାସୀମାନେ ସମସ୍ତେ ଖୁସି ଅଛନ୍ତି।
ଗାଁର ବିକାଶ ଲକ୍ଷ୍ୟନେ ସବୁ ବ୍ଲକ ଆର୍ ପଞ୍ଚାୟତ। ଗାଁର ଉନ୍ନତି ଯେନ୍ତା ହେବା ତାହାକେ ଆଖି ଆଗେ ରଖିକରି ସରକାର କରୁଛନ୍ କାମ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।